ପରିଚୟଟା?
ମୁଁ ଜ୍ୟୋତିର୍ମୟୀ ମହାରଣା, ସ୍କୁଲର ଭାଇସ୍ ପ୍ରିନ୍ସିପାଲ୍।
ଆଚ୍ଛା, ଆଜି ଏଇଠି ସ୍କୁଲରେ କ'ଣ ହେଉଥିଲା?
ଆଜି ଆମର ଶିଶୁ ଦିବସ ଉପଲକ୍ଷେ ପିଲାଙ୍କର ଆମେ ଗୋଟେ ଶିଶୁ ମହୋତ୍ସବ ପାଳନ କରୁଥିଲୁ।
କେଉଁ ସ୍କୁଲ ଏଇଟା?
ଏନରିଚ ପବ୍ଲିକ ସ୍କୁଲ, ଜଗନ୍ନାଥପୁର।
ଆଚ୍ଛା, ଆଜି କ'ଣ କ'ଣ ହେଇଥିଲା ଆଜି ମହୋତ୍ସବ?
ଆଜି ଆମର ଡ୍ୟାନ୍ସ ହେଲା, ପିଲାଙ୍କ ଛୋଟ ଛୋଟ ପିଲାଙ୍କର ରାଇମିଂ ହେଲା, ତାପରେ fancy dress competition, speech competition ଆଉ ଏସବୁ ହେଇଛି।
ଆଉ ଗେଷ୍ଟ କିଏ ଆସିନଥିଲେ?
ଗେଷ୍ଟ ଆସିଥିଲେ। ଆମର ଆସିଥିଲେ, ଆଶ୍ରିତ ପଟ୍ଟନାୟକ ଆସିଥିଲେ, ଏମଏଲଏ ଅଛନ୍ତି ପିପିଲିର।
ତାପରେ ଆଉ କ'ଣ ହେଇଥିଲା ସ୍କୁଲରେ?
ଆଉ ପିଲାମାନେ ଆସିଥିଲେ, ଡ୍ୟାନ୍ସ କଲେ। ବହୁତ ଛୋଟ ଛୋଟ ପିଲା ଆମର ରାଇମ୍ସ ବି ଭଲ ଗାଇଲେ। ଫ୍ୟାନ୍ସି ଡ୍ୟାନ୍ସ କମ୍ପିଟିସନ୍ ବି ହେଉଥିଲା, ତାପରେ ଆକ୍ଟିଂ ବି ହେଇଛି ଆଉ ଷ୍ଟୋରି ଟେଲିଂ ବି ହେଇଛି।
ଆପଣଙ୍କୁ କେତେ ଭଲ ଲାଗିଛି?
ଆମକୁ ଭଲ ଲାଗିଛି, ବହୁତ ଭଲ ଲାଗିଛି।
ଦିଲ୍ଲୀପ କୁମାର ପ୍ରଧାନ।
ସାର୍, କ'ଣ ଆଜିର କାର୍ଯ୍ୟକ୍ରମ ଥିଲା ବର୍ତ୍ତମାନ?
ଆଜି ଶିଶୁ ଦିବସ ଉପଲକ୍ଷେ ପିଲାମାନଙ୍କୁ ଉତ୍ସାହ କରିବା ପାଇଁ କିଛି କାର୍ଯ୍ୟକ୍ରମ ରଖାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ଆଶ୍ରିତ କୁମାର ପଟ୍ଟନାୟକ। ଆଉ ଏ ଅନୁଷ୍ଠାନ ସଦାବେଳେ ପିଲାମାନଙ୍କର ଖୁସି ଓ କେମିତି ଆଗକୁ ବଢ଼ିବେ, ସେଇଟା ହିଁ ଚିନ୍ତା କରୁ।
ତ ତା ସହିତ ଆଉ କ'ଣ କାର୍ଯ୍ୟକ୍ରମ କରାଯାଇଛି?
ପିଲାଙ୍କୁ ଆମର debate, GK, song, dance participate କରାଗଲା। ତାଙ୍କୁ ଫାଷ୍ଟ ପ୍ରାଇଜ୍ ରୂପେ ସାଇକେଲ, ସେକେଣ୍ଡ ଥାର୍ଡ଼ମାନଙ୍କୁ ସ୍କଲାରସିପ୍ ଦିଆଗଲା।
ଆଉ କ'ଣ ଲକ୍ଷ୍ୟ ରଖାଯାଇଛି ବର୍ତ୍ତମାନ ପିଲାମାନଙ୍କ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ କ'ଣ ଲକ୍ଷ୍ୟ ରଖାଯାଇଛି? ଏ ଅନୁଷ୍ଠାନ କ'ଣ ରଖିଛି ଲକ୍ଷ୍ୟ?
ଅନୁଷ୍ଠାନ ଆଗାମୀ ବର୍ଷ ଆମେ ରଖିଛୁ ଏ ବର୍ଷ ଯେ ଆମେ ଆମ ଅନୁଷ୍ଠାନରୁ ଯେତିକି ସମ୍ଭବ ଆମେ ସେତିକି ପିଲାଙ୍କୁ ମାଗଣାରେ ପଢ଼ାଇବା ପାଇଁ ଚେଷ୍ଟା କରିବୁ।
ରଖିଛି।
ସେ ଆଗାମୀ ଦିନ ଆମେ ଲକ୍ଷ୍ୟ ଯେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କିଭଳି ଆଗକୁ ବଢ଼ାଯାଇପାରିବ ଓ କିଛି ଗରିବ ଶ୍ରେଣୀ ଲୋକ ପିଲାମାନଙ୍କୁ କେମିତି ଆମେ ଅଧିକରୁ ଅଧିକ ସୁଯୋଗ ଦେଇପାରିବୁ, ସେଇଟା ଆମର ଲକ୍ଷ୍ୟ ଅଛି।
ଆପଣ ପରିଚୟଟା?
ମୋ ନାଁ ବାଣୀଶ୍ରୀ ପ୍ରଧାନ। ମୁଁ ଏନରିଚ ପବ୍ଲିକ ସ୍କୁଲ ଜଗନ୍ନାଥପୁରର ଆସିଷ୍ଟାଣ୍ଟ ଟିଚର ଅଛି।
ଆଚ୍ଛା, ଆଉ ଆଜି ଏଇ ସ୍କୁଲରେ କ'ଣ କ'ଣ ଆଜି ହେଉଥିଲା?
ଆଜି ଯେହେତୁ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିବସ ଥିଲା, ଯେହେତୁ ସେ ପିଲାଙ୍କୁ ବହୁତ ଭଲ ପାଆନ୍ତି, ତ ତାଙ୍କ ଜନ୍ମଦିବସରେ ଆମେ ପିଲାମାନଙ୍କ ପାଇଁ ଏକ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଥିଲୁ, ଚିଲଡ୍ରେନ୍ସ ଡେ, ବାଳ ଦିବସ। ତ ସେଥିରେ ଆଜି ଆମର ବହୁତ ସାରା ପରଫର୍ମାନ୍ସ ହେଲା, ଯେମିତିକି ଡ୍ୟାନ୍ସ ହେଲା, ଆମର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଲା, ଯେଉଁଥିରେ ଆମେ ଭାରତର ବହୁତ ପ୍ରୋମିନେଣ୍ଟ ଲିଡର୍ସମାନଙ୍କର ସ୍ଲୋଗାନକୁ ପ୍ରେଜେଣ୍ଟ କରାଇଲୁ। ଆମ ନର୍ସରୀ, LKG, UKG students ତାଙ୍କର ଛୋଟ ଛୋଟ ଟ୍ୟାଲେଣ୍ଟସ୍ ଦେଖେଇଲେ ଆଉ ଡ୍ୟାନ୍ସ ପରଫର୍ମାନ୍ସ ହେଲା। ଆଉ ଆମର ଗେଷ୍ଟ ହିସାବରେ ଆମର ଅନରେବଲ୍ ଏମଏଲଏ ଆଉ ପିପିଲି ଇଲେକ୍ଟୋରାଲ ମଣ୍ଡଳୀର ଆସିଥିଲେ ମିଷ୍ଟର ଆଶିଷ ପଟ୍ଟନାୟକ। ତା ସହିତ ଆମର ଉତ୍କଳ ଆସୋସିଏସନର ଆମର ଯିଏ ଅଛନ୍ତି ୱାର୍କିଂ ପ୍ରେସିଡେଣ୍ଟସ୍ ଆମର, ସେ ଆସିଥିଲେ ପୂର୍ଣ୍ଣଚନ୍ଦ୍ର ନାୟକ। ଆଉ ଅଜିତ ସାର୍ ଆସିଥିଲେ, ଯେ ଆମର ସେକ୍ରେଟାରୀ ଅଛନ୍ତି ଏନରିଚ ପବ୍ଲିକ ସ୍କୁଲର, ତ ଆସିଥିଲେ। ଆଉ ବହୁତ ଭଲରେ ଭଲରେ ଆମ କାର୍ଯ୍ୟକ୍ରମ ଶେଷ ହୋଇଗଲା। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ଆଉ ଆପଣମାନେ କେମିତି ଏନ୍ଜୟ କଲେ?
ମାନେ?
ଏନ୍ଜୟ କେମିତି କଲେ?
ଏନ୍ଜୟ ତ ବହୁତ କଲୁ, ମସ୍ତି କଲୁ। ଯେହେତୁ ଆମେ ନିଜେ ହିଁ ପ୍ରିପେୟାର କରେଇଥିଲୁ, ତ ଆମେ ଜାଣିଥିଲୁ ଆମ ପ୍ରୋଗ୍ରାମଟା ବହୁତ ଭଲ ହେବ। ଆହୁରି ବି ବହୁତ ଭଲ ହେଲା। ତ ବହୁତ ଖୁସି ଅଛି ଆମେ ସବୁ ଷ୍ଟାଫ୍ ମାନେ।
ତାପରେ ଆଗକୁ?
ଆଗରୁ ବି ବହୁତ ଖୁସି ଥିଲୁ ଆମେ।
ମାନେ ଆଗକୁ କେତେ ଭଲ ହବ?
ଆଗକୁ ବହୁତ ଭଲ ହେବ, ବହୁତ ଭଲ ହେବ। ଆମ ପିଲାମାନେ ତାଙ୍କ ଟ୍ୟାଲେଣ୍ଟସ୍ ଦେଖେଇବେ ଧୀରେ ଧୀରେ। ଆଗକୁ ନିଶ୍ଚୟ ବହୁତ ଭଲ ହେବ।
ତମ ନାଁ କ'ଣ?
ପ୍ରେମୀ ପ୍ରିୟଙ୍କା ମଲ୍ଲିକ।
ଆଉ ଘର କୋଉଠି?
ଭାଟପଡ଼ା।
ଆଉ ତମ ସ୍କୁଲରେ ପଢୁଛ?
ଏନରିଚ ପବ୍ଲିକ ସ୍କୁଲ।
ଆଜି ଆପଣଙ୍କ ସ୍କୁଲରେ କ'ଣ ଥିଲା? କ'ଣ ଆଜି ହଉଥିଲା ଆପଣଙ୍କ ସ୍କୁଲରେ?
ନାଚ ଗୀତ।
କୁହ, କ'ଣ କ'ଣ ହଉଥିଲା?
ନାଚ ଗୀତ।
ତାପରେ ତମ ନାଁଟା କ'ଣ?
ଆଦ୍ର ସେନାପତି।
ଆଚ୍ଛା, ଏଇ ଆପଣ କ'ଣ ପଢୁଛନ୍ତି?
ଇଂଲିଶ।
କୋଉ ସ୍କୁଲରେ ପଢୁଛନ୍ତି?
ଏନରିଚ ପବ୍ଲିକ ସ୍କୁଲ।
ଆଚ୍ଛା, ଆଜି ତମ ପବ୍ଲିକ ସ୍କୁଲରେ କ'ଣ କ'ଣ ଆଜି ହଉଥିଲା?
ଗୀତ, ନାଚ, ଜିକେ, କମ୍ପିଟିସନ୍, ଫଙ୍କସନ୍।
ଆଚ୍ଛା, ତମେ ଡ୍ୟାନ୍ସ କଲ?
ହଁ।
କେମିତି ଲାଗିଛି ତମକୁ ଡ୍ୟାନ୍ସଟା?
ଭଲ ଲାଗୁଛି।
ଭଲ ଲାଗୁନି?